ରାଜଧାନୀର ଚିତ୍ର ଦେଖାଇବା ପାଇଁ ଚାହିଁବି। ମୋର ସହକର୍ମୀ ପ୍ରଶାନ୍ତ ଆପଣଙ୍କୁ ଦେଖାଉଛନ୍ତି। ରାଜଧାନୀରେ ଆଜି ଯଦି ପାଗ ଦେଖିବା, ସକାଳୁ ମେଘୁଆ ଥିଲା, କୋହଲା ପବନ ବହୁଥିଲା। ବର୍ତ୍ତମାନ ଯଦି ଦେଖିବା, ସାରା ଭୁବନେଶ୍ୱରରେ ଏବେ ବର୍ଷା ଜାରି ରହିଛି, ଯାହାକି ଭାରୀ ବର୍ଷା ବୋଲି କୁହାଯାଇପାରେ। ଏବଂ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ 2ଟା ବେଳେ ଯେଉଁ ବୁଲେଟିନ୍ ଜାରି କରାଯାଇଛି, ସେଥିରେ ପରବର୍ତ୍ତୀ 3 ଘଣ୍ଟା ମଧ୍ୟରେ ବୌଦ୍ଧ, ନୟାଗଡ଼, କଟକ ଜିଲ୍ଲା ଏବଂ କଟକ ସହର, ଖୋର୍ଦ୍ଧା, ଭୁବନେଶ୍ୱର ସହର, ପୁରୀ, ରାୟଗଡ଼ା, କନ୍ଧମାଳ, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଓ ଘଡ଼ଘଡ଼ି ହେବ ବୋଲି ପୂର୍ବାନୁମାନ କରିଛି। ତା ସହିତ ଯଦି ଦେଖିବା, ଆସନ୍ତାକାଲି ଅର୍ଥାତ୍ 20 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଜାରି କରାଯାଇଛି, ପାଖାପାଖି ସାରା ଓଡ଼ିଶାରେ ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେଉଁଝର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କଟକ, ନୟାଗଡ଼, ବୌଦ୍ଧ, ସୋନପୁର, କନ୍ଧମାଳ, ବୌଦ୍ଧ ଏବଂ କଳାହାଣ୍ଡି ଆଦି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ପାଖାପାଖି 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ଅର୍ଥାତ୍ ହେଭି ରେନଫଲ୍ ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏହି ସମୟରେ ଯେଉଁ ଘଡ଼ଘଡ଼ି ବିଜୁଳି ସହିତ ପାଖାପାଖି 50ରୁ 60 କିଲୋମିଟର ବେଗରେ ଘଣ୍ଟା ପ୍ରତି ବେଗରେ ପବନ ବୋହିବ ଏବଂ ଖାସ କରିକି କେଉଁଠି କେଉଁଠି କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ସମୟରେ ଚାଷୀ କୂଳ ହତାଶ ହେବେ। ଏଇ ଯେଉଁ ପନିପରିବା ଚାଷ ଯେଉଁମାନେ କରିଛନ୍ତି ଚାଷୀ, ସେମାନେ ଟିକେ ସତର୍କତା ଅବଲମ୍ବନ କରିକି ବିଜୁଳି ଘଡ଼ଘଡ଼ି ସମୟରେ ବାହାରକୁ ନ ଯାଇକି ଅନ୍ୟ ସମୟରେ ଯେତେବେଳେ କୁଆପଥର ବର୍ଷାରୁ ପନିପରିବାକୁ ରକ୍ଷା କରିବା ପାଇଁ ବିଭିନ୍ନ ପଦକ୍ଷେପ ଅବଲମ୍ବନ କରିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ଯଦି ଦେଖିବା, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ଆସନ୍ତାକାଲି ଅର୍ଥାତ୍ 20 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏହାର ପୂର୍ବାନୁମାନ କରାଯାଇଛି। ଏଇ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ତା ସହିତ ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି। ସେହିପରି ଯଦି ଦେଖିବା, 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପାଣିପାଗ ଏଭଳି ରହିବ। କୋହଲା ପାଗ ରହିବ, ବର୍ଷା ହେବ, ସ୍ଥାନେ ସ୍ଥାନେ ବର୍ଷା ହେବ ଏବଂ ରାତିର ତାପ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ କମିବ ଏବଂ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ କମିବ ବୋଲି ପୂର୍ବାନୁମାନ କରାଯାଇଛି। ଯଦି ଦେଖିବା, 21 ତାରିଖ ଦିନ ସକାଳ 8:30 ପର୍ଯ୍ୟନ୍ତ ଯେଉଁ ପୂର୍ବାନୁମାନ କରାଯାଇଛି, ସେଇ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଇ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଆଦି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ ଏବଂ କନ୍ଧମାଳ, ରାୟଗଡ଼ା ଆଦି କୋରାପୁଟ, ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ଯେଉଁମାନେ ବାହାରକୁ ବାହାରୁଛନ୍ତି, ସତର୍କତା ଅବଲମ୍ବନ କରିକି, ଅର୍ଥାତ୍ ଏଇ ଯେଉଁ ବିଜୁଳି ଘଡ଼ଘଡ଼ି ହେବ।